ନବରଙ୍ଗପୁର ସହରର ସ୍ଥାନୀୟ ପୌରପାଳିକା କାର୍ଯ୍ୟାଳୟ ସମ୍ମୁଖରୁ ଜିଲ୍ଲା ପ୍ରଶାସନ ଦ୍ୱାରା ଭୋଟର ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ଏକ ଶୋଭାଯାତ୍ରାରେ ବାହାରି ସୁଭାଷ ଛକ ପର୍ଯ୍ୟନ୍ତ ପହଞ୍ଚିଥିଲା। ଏହି ଅବସରରେ ଜିଲ୍ଲା ପ୍ରଶାସନର ଅନୁରୋଧ କ୍ରମେ ସୁଭାଷ ଛକଠାରେ କଳାକାରମାନଙ୍କର ସମାଗମ ହୋଇ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମରେ ସହରର ବିଭିନ୍ନ ସ୍ଥାନ ସାଂସ୍କୃତିକ ଅନୁଷ୍ଠାନର କଳାକାର ଓ ଅନ୍ୟ କଳାକାର ନିଜସ୍ୱ କଳା ନୈପୁଣ୍ୟ, ସଙ୍ଗୀତ, ନୃତ୍ୟ, ଏକକ ନୃତ୍ୟକୁ ପରିଦର୍ଶନ କରିଥିଲେ। ବିଭିନ୍ନ କଳାକାରମାନଙ୍କ ଦ୍ୱାରା ଝୋଟି ମଧ୍ୟ ଚିତ୍ରଣ କରାଯାଇଥିଲା। ସଚେତନତା ଶୋଭାଯାତ୍ରାକୁ ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ର, ବିଧାୟକ ନବରଙ୍ଗପୁର ଗୌରୀଶ୍ରୀ ଶଙ୍କର ମାଝୀ ଏବଂ ପୌର ପରିଷଦ ଅଧ୍ୟକ୍ଷ ଶ୍ରୀ କୁନୁ ନାୟକଙ୍କ ଉପସ୍ଥିତିରେ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଶୋଭାଯାତ୍ରାରେ ଜିଲ୍ଲାପାଳଙ୍କ ସହ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ମହେଶ୍ୱର ଚନ୍ଦ୍ର ନାୟକ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନବୀନ ଚନ୍ଦ୍ର ନାୟକ, ସିଡିଓ ଜିଲ୍ଲା ପରିଷଦ ଶ୍ରୀ ବିରଞ୍ଚି ନାରାୟଣ ଦରୱାନ, ଉପଜିଲ୍ଲାପାଳ ନବରଙ୍ଗପୁର ଶ୍ରୀ ପ୍ରକାଶ ମିଶ୍ର, ତହସିଲଦାର ନବରଙ୍ଗପୁର ଶ୍ରୀ କୈଳାସ ତ୍ରିପାଠୀ, ଡିଆଇପିଆର୍ ଓ ଶ୍ରୀ ମନୋଜ କୁମାର ବେହେରା, ଡିଏସ୍ଏସ୍ ଓ ଶ୍ରୀ ସୁଧାଂଶୁ ପାତ୍ର, ବିଡିଓ ନବରଙ୍ଗପୁର ଶ୍ରୀ ସୁନୀଲ ଖୋରାଙ୍କ ସହ ବିଭିନ୍ନ ବିଭାଗୀୟ ଅଧିକାରୀ, ସ୍କୁଲ କଲେଜ ଛାତ୍ରଛାତ୍ରୀ, ଏନ୍ସିସି, ସ୍କାଉଟ ଗାଇଡର ଛାତ୍ରଛାତ୍ରୀ, ବିଏଲ୍ଓ, ଯୁବକ ସଂଘ କର୍ମକର୍ତ୍ତା, ଜିଲ୍ଲାପାଳ ଓ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ କର୍ମଚାରୀଗଣ, ଗଣମାଧ୍ୟମ ପ୍ରତିନିଧି ପ୍ରମୁଖ ସାମିଲ ହୋଇଥିଲେ। ଘରେ ଥାଇ ଭୋଟର କାର୍ଡରେ ଅନଲାଇନ୍ ପଞ୍ଜୀକରଣ, ବୁଥକୁ ଯାଇ ନିର୍ଦ୍ଦିଷ୍ଟ ଫର୍ମରେ ଆବେଦନ, ସ୍ଥାନ ପରିବର୍ତ୍ତନ, ଭୋଟର ହେଲ୍ପଲାଇନ୍ ଉପରେ ପ୍ଲାକାର୍ଡ ଧରି ସ୍ଲୋଗାନ ଦେଇ ଛାତ୍ରଛାତ୍ରୀମାନଙ୍କୁ ସଚେତନ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ସ୍ଥଳରେ ଏକ ଦସ୍ତଖତ ବୋର୍ଡରେ ଉପସ୍ଥିତ ଅତିଥି ଓ ଛାତ୍ରଛାତ୍ରୀମାନେ ଭୋଟର ପଞ୍ଜୀକରଣ ଓ ସଚେତନତା ଉପରେ ମନ୍ତବ୍ୟ ଦେଇ ଦସ୍ତଖତ ଦେଇଥିଲେ। ଡେପୁଟି କଲେକ୍ଟର ନିର୍ବାଚନ ଶାଖା ପି ମନସ୍ମିତା ସମସ୍ତ କାର୍ଯ୍ୟକ୍ରମର ପରିଚାଳନା କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମର ପରିଚାଳନାରେ ଜିଲ୍ଲା ସାଂସ୍କୃତିକ ଅଧିକାରୀ ଘାସିଆ ହରିଜନ ସହଯୋଗ କରିଥିଲେ। ନବରଙ୍ଗପୁରରୁ ହରିହର ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।